ଓଡ଼ିଆ ଲୋକଙ୍କର ଆଇଁଷ ମାନେ ସେଟା ଗୋଟେ ଖାସ ମାନେ ରନ୍ଧାଟା ହେଇଥିବ।
ଚିଙ୍ଗୁଡ଼ି ଝୋଳ, ସେଇ ନଡ଼ିଆ, ସେଇଥିରେ ମ୍ୟାଡ଼ାମ୍ କହିଲେ ଏତେ ବଢ଼ିଆ ଚିଙ୍ଗୁଡ଼ି ମିଳିଛି, ଗୋଟେ ଭଲ ଡିଶ୍ ହେବ।
Yummy Odisha.
ଚିଙ୍ଗୁଡ଼ି ତରକାରୀ କରିବି କହିଲି। ଆଜି ଯୋଉ ବଡ଼ ସାଇଜର ବ୍ଲାକ୍ ଟାଇଗର ଚିଙ୍ଗୁଡ଼ି ଆସିଛି ଆମର, ବାଗଦା ଚିଙ୍ଗୁଡ଼ି ତାକୁ କହନ୍ତି। ତ ମନ ତ ଖୁସି ହେଇଯାଉଛି ଏତେ ବଡ଼ ବଡ଼ ସାଇଜ ଦେଖିକି। ତ ପ୍ରିପାରେସନଟା ବି ସେମିତି ନହେଲେ ଖାଇବାଟା ଜମିବନି।
ଲୋଭ ଲାଗୁଛି କି ଏତେ ବଡ଼ ବଡ଼ ସାଇଜ୍ ହେଇଛି ଦେଖନ୍ତୁ। ଏକୁ ବିଟି ବି କହନ୍ତି, ବ୍ଲାକ୍ ଟାଇଗର ଯାହାକୁ କହନ୍ତି। ତ ୟାର ଆମେ ଆଜି କରିବା ମସଲା ଟିକେ ଦେଇକିନା ଲାଲ ଲାଲ ଝୋଳ ହେଲେ ଭାତ, ଗରମ ଭାତ ସାଙ୍ଗେ ଖାଲି ଉଠିଯାଏ।
ତେବେ ଦେଖନ୍ତୁ, ଚିଙ୍ଗୁଡ଼ିଟା କିନ୍ତୁ ରାନ୍ଧିବା ପୂର୍ବରୁ ଆଗେ ତାକୁ ସଫା କରିବାକୁ ପଡ଼ିବ। ତ ୟାକୁ ଆମେ ଏବେ ସଫା କରିବା ପାଇଁ ଆଗେ ମାନେ ପୁରାଟା ମୁଁ ଚୋପା ଛଡ଼େଇବିନି। ମୋତେ ଏଥିରେ ଚୋପାଟା ଛଡ଼େଇବାକୁ ଭଲ ଲାଗିବନି ଏଇଥିପାଇଁ, କାରଣ ୟା ଦେହରେ ଚୋପାଟା ରହିଲେ ତରକାରୀର କଲରଟା ବଢ଼ିଆ ଆସେ। ଆମେ ଚୋପା ଛଡ଼େଇବାନି, ତାକୁ ଟିକେ ସାଇଜ କରିବାକୁ ହେଲେ ଏମିତି ଆଗେ ଟିକେ ଟିକେ କାଟିଦେବା। ଆଉ ଯଦି ଆପଣଙ୍କୁ ପୁରା କ୍ଲିନ୍ ଭଲ ଲାଗେ, ତାହେଲେ ଆପଣ ସେଇ ଅପସନରେ ଯିବେ କି ପୁରାଟା ଭଲସେ କ୍ଲିନ୍ କରିବେ। କ୍ଲିନ୍ ଇନ୍ the sense ଭଲସେ ହେଉଛି ଚୋପାଟା ପୁରା କାଢ଼ିବାଟା। ମୁଁ ଚୋପା କାଢ଼ିବିନି। ଏ ଲାଞ୍ଜଟା ବି ଟିକେ ମାନେ ଛୋଟ କରିଦେବି, ତାକୁ ଟିକେ ଟିକେ ରଖିଦେବି, ଟିକେ ଭଲ ଲାଗେ ଏମିତି। ଏଟାକୁ କଲେ ତାପରେ ଆମେ ଏଇଠି କ୍ଲିନ୍ କରିବା ପାଇଁ ଏଇଠି ଗୋଟେ ଦିଟା ଖାଲି କାଢ଼ିଦେଲେ ସ୍କିନ୍ ଏଇଟା ଏଇଠୁ। ତାପରେ ଆମେ ଏଇଠି ଗୋଟେ ଛୁରୀ ଲଗେଇକି ତାକୁ କରିପାରିବା। ଏଇଠି ଟିକେ ଚିରିଦେବେ, ଏଇଠୁ କରିଦେଲେ ଏଇଠି ଆପଣଙ୍କର ସେ ଯେଉଁ କଳା ଇଏ ଅଂଶଟା ଥିବ, ସେଟା ବାହାରିଯିବ। ଏଇଠି ଏଇଟା ଅଛି, ଏ ଦେଖନ୍ତୁ, ଏଇଟାକୁ ଏମିତି କରିକି କାଢ଼ିବା ଆମେ। ଏବେ ଏଟାକୁ ହାତରେ ଏମିତି ଟାଣିଦେବେ ଏବେ, ତାହେଲେ କ'ଣ କି ଏଇଠି ଚୋପାଟା ରହିଲା। ଆଉ ଯଦି ଆପଣ ପୁରାଟା କ୍ଲିନ୍ କରିବେ, ତାହେଲେ ଏଟାକୁ ପୁରା ସବୁ ଗୋଟେ ମୁଁ ଦେଖେଇ ଦେଉଛି, ପୁରା ଏମିତି କାଢ଼ିଦେବେ। ଏଟା ପୁରା କାଢ଼ିଦେଲେ ଆଉ ଏଇଠି ମୁଣ୍ଡଟାକୁ ବି ସେଇ ଅନୁସାରେ ଆପଣ ଏଇଠି ସଫା କରିବା ପାଇଁ ତାକୁ ବି କାଢ଼ିବାକୁ ପଡ଼ିବ। ଏଇଠି ଗୋଟେ କାଟିଦେଲେ, ଏଟାକୁ ଏମିତି କାଟିଦେବା। ଆଉ ଏଇଠୁ ଗୋଟେ ଜାଗାରୁ ତାକୁ ଚିରିଦେବେ। ଏପଟର ସୁବିଧା ହଉନି ଆଜି, ଏମିତି କରିଦେବେ ବାସ୍। ଏଇଟା କରିଦେଲା ପରେ ଏଇଠି ଗୋଟେ ଥାଏ ମୁଣ୍ଡ ପାଖରେ ମଳିଆ ଯେଉଁଟା, ତାକୁ ସେମିତି କାଢ଼ିଦେବେ। ଏଇଟା ସବୁ ବାହାରିଯିବ ଏଠୁ। ଆମେ ଏଇଟା କାଢ଼ିଦେବା ଏମିତି। ଏ ମୁଣ୍ଡ ପାଖରେ ମେନ୍ ମଳିଆଟା ତାର ଥାଏ, ସେ ଭେନ୍ ପାଖରୁ ଯେତିକି କାଢ଼ିବେ ଆଉ ବାକି ଏଇଟା କାଢ଼ିଦେବେ। ତ ଏଇଟା ଗୋଟେ ଧରିକିନା ବି ଆପଣ ମାନେ ପତଲା ଟୁଥପିକ୍ଟେ ଧରିକିନା ତା ଦେହରେ କରିପାରନ୍ତି ବା ଛୁରୀ ଦେଇକି ଏଇଟା କରିବେ। ଏଇଟା ଏମିତି କ୍ଲିନ୍ କରିଦେବେ। ଏବେ ଏଇଠି ବି ଚୋପା ଅଛି, ୟା ତ ଆପଣ ରଖିବେ, ନହେଲେ ପୁରା ଛଡ଼େଇଦେବେ। ଏଇଟାକୁ କାଢ଼ିଲେ ଏମିତି କାଢ଼ିଦେବେ ପୁରା। ତ କାଢ଼ି ଦେଇ ପାରିବେ ଆପଣ ପୁରା, ଆପଣଙ୍କ ଚଏସ୍ ଉପରେ ଆପଣ କରିବେ। ଆଉ କିଛି ଏଠି କରିବା ନାହିଁ। ଆଖି ପାଖି ଆମେ କାଢ଼ୁନା, ଏମିତି ଥାଏ। ବାସ୍ ଖାଲି ମଳିଆଟା ସଫା କରିଦେଲି। ଏଟା ଚୋପା ପୁରା କଲେ ଏମିତିଆ। ଆଉ ୟା ଦେହରେ ଏଠି ଆଉ ବେଶୀ ଆଗକୁ ଦେଉନୁ। ଯଦି ଚୋପା ଛଡ଼େଇକି ଆପଣ କରିବାକୁ ଚାହେଁ, ତାହେଲେ ତ ପୁରାଟା ଏମିତି କାଟିଦେବେ, ଏଇଠି ଚିରିଦେଲେ, ତାପରେ ଆପଣ ଚେକ୍ କରିକି ଏଇଠୁ ବାହାର କରିବେ। ଯେହେତୁ ମୁଁ ଆଗେ ଷ୍ଟାର୍ଟିଂରୁ କାଢ଼ି ଦେଇଛି, ଆପଣଙ୍କୁ ଦେଖେଇଲି, ଟିକେ ଦୁଇଟା କାଢ଼ିଦେଲେ ଆମର ଏଇଟା ବାହାରି ଯାଉଛି। ଆଉ ପ୍ଲସ୍ ଏଇଠୁ ଟିକେ ଚିରିଦେଲେ ଏଇଟା ବାହାରିଯିବ। ତ ଚୋପା ରଖିବେ ନ ରଖିବେ, ଆପଣଙ୍କ ଅନୁସାରେ ଆପଣ ସଫାଟା କରିବେ। ତ ଆମେ ବାକି ଗୁଡ଼ା ସେମିତି ହେଲେ କରିଦେବା। ମୁଁ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ଧୁଆ ହେଇ ସଫା ହେଇଗଲା। ଏମିତି ମୁଣ୍ଡ ରଖିଛୁ, ଚୋପା ଏମିତି ରଖିଲି। ମୁଁ ପୁରାଟା ଛଡ଼େଇଲିନି, ଯେମିତି କହିଛି ଆଜି ଟିକେ ଚୋପା ରଖିକି ମୁଁ ରାନ୍ଧୁଛି। ତ ଏବେ ଆମର ଏଇଟା କ୍ଲିନ୍ ହେଇକି ରେଡି କରିଦେଲି ସବୁ ଗୁଡ଼ା। ଏବେ ଆମେ ୟା ସାଙ୍ଗରେ ଲୁଣ ହଳଦୀ ଆଗେ ମିଶେଇବା, ନହେଲେ ଚିଙ୍ଗୁଡ଼ି ଖରାପ ହେଇଯିବ। ତେଣୁ ଲୁଣ ହଳଦୀ ଗୋଳେଇ ଦେଇକି ତାପରେ ଟିକେ ସମୟ ରଖିଦେଇ ତାକୁ ଭାଜିବା ଷ୍ଟାର୍ଟ କରିଦେବି। ଏବେ ଦେଖନ୍ତୁ, ଏଇଠି ହଳଦୀ ଦେଇଦେଉଛି। ତ ଯେହେତୁ କ୍ୱାଣ୍ଟିଟି ଅଧିକ ଅଛି, ତ ଆମକୁ ଟିକେ ଏକ୍ସଟ୍ରା ହଳଦୀ ନେବାକୁ ପଡ଼ିବ, କାରଣ ନନଭେଜ ମାନେ ଟିକେ ହଳଦୀ ଆଉ ଲୁଣଟା ଠିକ ହେଲେ ହିଁ ତାର ମଜାଟା ଆସେ, କଲରଟା ବଢ଼ିଆ ଆସିବ, ଆଣ୍ଡ ଏସ୍ପେଶାଲି ଚିଙ୍ଗୁଡ଼ି କି କଙ୍କଡ଼ାର। ତ ଏଇଠି ଲୁଣ ବି ଆପଣ ମାନେ 2ରୁ 3 ଟି ସ୍ପୁନ ହିସାବରେ ଲୁଣଟା ବି କହିଲି। ଆଜି ଯୋଉ ବଡ଼ ସାଇଜର ବ୍ଲାକ୍ ଟାଇଗର ଚିଙ୍ଗୁଡ଼ି ଆସିଛି ଆମର, ବାଗଦା ଚିଙ୍ଗୁଡ଼ି ତାକୁ କହନ୍ତି। ତ ମନ ତ ଖୁସି ହେଇଯାଉଛି ଏତେ ବଡ଼ ବଡ଼ ସାଇଜ ଦେଖିକି। ତ ପ୍ରିପାରେସନଟା ବି ସେମିତି ନହେଲେ ଖାଇବାଟା ଜମିବନି। ହେଲେ ଆମେ ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କର ଆଇଁଷ ମାନେ ସେଟା ଗୋଟେ ଖାସ ମାନେ ରନ୍ଧାଟା ହେଇଥିବ। ତ ଆଜି ଚାଲନ୍ତୁ ସେଇ ହିସାବରେ, କିନ୍ତୁ ମସଲା ଦେଇକି ତ ଆମେ ସବୁ ରାନ୍ଧୁଛୁ। ଆମର ଆଗର ଚିଙ୍ଗୁଡ଼ିର ହଳଦୀ ପାଣି ତ ଆପଣମାନେ ଦେଖିଛନ୍ତି, କିନ୍ତୁ ଆଜି ଟିକେ ଆମେ ଅଲଗା ପ୍ରକାର କରିବା। ମସଲା ଦେଇକି କରିବି, କିନ୍ତୁ ସେ ମସଲାରେ ମୁଁ ଟିକେ ଚେଞ୍ଜ କରୁଛି। ଏବେ ଦେଖନ୍ତୁ, ଏଇଠି ଆମେ ଡାଲଚିନି ଟିକେ ନେଇଗଲୁ, ଗୁଜୁରାତି ତାକୁ ନେଇଗଲୁ, ନଡ଼ିଆ ଯାହା ନେଇଥିଲି ତାକୁ ନେଇଗଲି। ତ ଏମିତି ନଡ଼ିଆ ସହିତ ଏ ସୋରିଷ ଆଉ ଏଇ ଲଙ୍କା ଏସବୁକୁ ଏକା ସାଙ୍ଗେ ଆମେ ଟିକେ ପେଷ୍ଟ କରିଦେବା। ତ ଏ ସୋରିଷ ବାଟିଲା ବେଳେ ଟିକେ ଲୁଣ ହଳଦୀ ସମସ୍ତେ ଦିଅନ୍ତି, ମୁଁ ଖାଲି ଏଇଠି ହଳଦୀ ଦଉଛି, ଲୁଣ ଦଉନି।
ଇଏ କଲରଟା ଭଲ ଆସିବା ପାଇଁ ସୋରିଷରେ ଦିଆଯାଏ। କିନ୍ତୁ ଆମେ ଏଠି ହାଲକାରେ ଜଷ୍ଟ ନେଇଛୁ, ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ ଖାଲି। ତ ବର୍ତ୍ତମାନ ଏବେ ଆମେ କଡ଼େଇ ବସେଇଦେଲୁ। କଡ଼େଇଟା ତାତିବା ଭିତରେ ମୁଁ ଆଳୁଟା କାଟିଦେବି। ଏବେ ଆମେ ଯେମିତି କହିଲି ଯେ ଆଳୁଟାକୁ ଆମେ ଗୋଲ ଗୋଲ କରି କାଟିବା, ମଟନ ତରକାରୀ ବା କଙ୍କଡ଼ା ତରକାରୀ ଯେମିତି ପଡ଼େ, ତ ମୁଁ ସେଇଥିପାଇଁ ଏମିତି କାଟୁଛି। ସେକେଣ୍ଡ କଥା ହେଲା, ଆପଣମାନେ ଯଦି ଚୋପା ଛଡ଼େଇକି ଖାଇବାକୁ ଚାହାନ୍ତି, କାହିଁକିନା ବହୁତ ଜଣଙ୍କୁ ସୁନ୍ଦର ଦିଶିବା ଦରକାର, ଯେମିତି ମୋ ଝିଅ ଏଇ ଚୋପା ଜିନିଷ ଖାଇବନି, ତେଣୁ ତାକୁ ଡେଲିକେଟ୍ ହିସାବରେ ତାକୁ ଦରକାର। କିନ୍ତୁ ଆମେ ପୁରା ଦେଶୀ ଯୋଉ ହେଇଗଲୁଣି ବୟସ ସାଙ୍ଗରେ, ତ ଆମେ ଚୋପା ସହିତ ହେଲେ ଟେଷ୍ଟ ଭଲ ଲାଗେ, ବାସ୍ନା ଭଲ ଲାଗେ, ତ ଆମେ ସେଇ ହିସାବରେ ଏଇଟା କରୁଛୁ। ତ ମୁଁ ଚୋପା ସହ ରଖିଛି, ଏମିତି କାଟିଛି। ଆପଣ ଆପଣଙ୍କ ଚଏସ୍ରେ କାଟିବା ବା ଚୋପା ଛଡ଼େଇବା, ସେଟା ଆପଣଙ୍କ ଚଏସ୍ ଏଣ୍ଟାୟାରଲି। ତ ବର୍ତ୍ତମାନ ଆମେ ଏଇଟାକୁ ଏମିତି କାଟିଦେବା କଡ଼େଇରେ ତେଲ ଗରମ ହବା ଭିତରେ। ତ ବର୍ତ୍ତମାନ ଏମିତି ହିଁ କାଟି ଦେଇଛି ସବୁ। ତ ଏବେ ଆମର ଏଠି ରେଡି ହେଇଗଲା। ଏବେ କଡ଼େଇଟା ଗରମ ହେଇଗଲାଣି, ତ ଏଠି ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଯାଉଛି। ଯେକୌଣସି ନନଭେଜ ଜିନିଷ ବା ଆମର ସାଦା ବି, ଆମ ଘରେ ସବୁ ସୋରିଷ ତେଲରେ ପ୍ରାୟ। ଏନିୱେ, ଏବେ ଚିଙ୍ଗୁଡ଼ି ତରକାରୀ ହଉଛି, ତେଣୁ ଆମେ ଆଗେ ସୋରିଷ ତେଲ ନେଇଗଲୁ। ଏବେ ଆମର କଡ଼େଇ ଗରମ ହେଇଯାଇଛି ତେଲ, ତ ଆମେ ସେଥିରେ ଆଳୁଟା ପକେଇଦେବା। ଭାଜିବାଟା ବି ମାନେ ଆମର ଲାଲ ଲାଲ ହବା ପାଇଁ ୱେଟ୍ କରିବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ କାଢିବା ବାସ୍। ଏବେ ଦେଖନ୍ତୁ, ଭଜା ହେଇଗଲାଣି ଆମର। ଏମିତି ଲାଲ ଲାଲ ପୁରା ହବ, ତାହେଲେ ଜାଣିକି କଲର ଆଉ ତା ଟେଷ୍ଟ ଚୋପା ସହିତ ବହୁତ ବଢିଆ ଆସିବ। କିଛି ସମୟ ଲାଗେ, ଯେମିତି ଏଇଟା ପଟାଟୋ ଭେଜେସ୍ ଭଳିଆ ତାକୁ ଖାଇ ବି ପାରିବେ। ଆଉ ଟିକେ ଭାଜିଦେଲେ ପୁରା ଆଉ ଟିକେ ସିଝିଯିବ, ତାକୁ ବି ସେମିତି ଏନ୍ଜୟ କରିପାରିବେ। ସେଇଟା ସେମିତି ସିରିୟସଲି କହୁନି, କେବେ କେବେ ଇଚ୍ଛା ହୁଏ ସେମିତି ଟିକେ କେବେ କେବେ କାମୁଡ଼ି ଦେବେ ଯଦି ଚଳିଯିବ। ବଟ୍ ଏନିୱେ, ଏଇଟା ଏବେ ଭଜା ହେଇଗଲା, ଆମେ ୟାକୁ କାଢିଦେଲେ। ତା ପାଇଁ ଟିକେ ପିଆଜ ବି କାଟି ଦଉଛି ଆଳୁ ଭଜା ସାଙ୍ଗରେ। ତାପରେ ପରେ ଆମେ ଏଇଟା ରେଡି କରିବା। ତ ମସଲାଟା ରେଡି କରିବା ଆଗରୁ ମୁଁ ଏଠି ଅଳ୍ପ ଟିକେ ପିଆଜ ନଉଛି। ଏଟାକୁ ଟିକେ କ୍ଲିନ୍ କରି ବାହାର କରିଦେଲି। ତାପରେ ତାକୁ ନର୍ମାଲ ଏମିତି କାଟିବା କଥା କାଟିଦେବି। ବଟ୍ ଏଇଟା ଟିକେ ଏଟା ଆମେ ପତଳା ପତଳା କରି କାଟୁଛେ। ଏଟା ଟିକେ ଗୁଣ୍ଡ କରି କରିକି କାଟିବି, ଟିକେ ଭାଜିବି, ଶୀଘ୍ର ବି ହେଇଯିବ। ଆଉ ମସଲା ସାଙ୍ଗରେ ଏଇଟା ଭଲ ଲାଗିବ ଟିକେ ଏମିତି କଟା ପିଆଜ ଦେଲେ। ତ ବର୍ତ୍ତମାନ ଆମେ ମସଲା ପାଇଁ ରେଡି କରିବା। ତ ଆଗେ ମୁଁ ଏଠି ଅଳ୍ପ କିଛି ତେଜପତ୍ର ନଉଛି, 2ଟା ଖଣ୍ଡେ ତେଜପତ୍ର ତାକୁ ଛିଣ୍ଡେଇ ଦେଇଛି, ପ୍ଲସ୍ କିଛି ଗୋଟା ଧନିଆ ଟିକେ ନେଇଛି। ତ ଏବେ ଆମେ ଧନିଆ ଆଉ ତେଜପତ୍ର ପକେଇଲା ପରେ ଏଠି ଅଳ୍ପ କିଛି କଟା ପିଆଜ ପକେଇ ଦଉଛି। ଏଇଠି ଟିକେ କଟା ପିଆଜ ଭାଜିବା ସାଙ୍ଗରେ ଆମେ ଟିକେ ଲାଲ ହେଇ ଆସିବ। ଏଇ ଷ୍ଟେଜରେ ଟିକେ ଆମେ ଚିନି ଚାହିଁଲେ ଆପଣ ଦେଇପାରନ୍ତି ବା ତରକାରୀ ମଝିରେ ଆପଣ ଦେଇପାରନ୍ତି। କେବେ କେବେ ଏଇଠି ଦେଇକି କ୍ୟାରାମେଲାଇଜ ବି କଲେ ଭଲ ହୁଏ। ତ ମୁଁ ଏଇଠି ଆଗେ ପିଆଜ ପକେଇ ଦେଇଛି। ଆଗେ ଚିନି ପକେଇଥିଲେ ବେଟର ହେଇଥାନ୍ତା, ବଟ୍ ଏଇଟା ବି ଚଳିବ। ଏଇଠି ଆମେ ଏଇଠି ତେଲ ତାତିଛି, ତ ଏଇ ଉପରେ ଜଷ୍ଟ ପକେଇଦେଲି 1 ଟି ସ୍ପୁନ ଚିନି। ଟିକେ ସେଠି କଲର ଆସିଯିବ। ସେଟା ଏମିତି ଉପରୁ ଦେଖନ୍ତୁ, ପୁରା ଦେଖାଯାଉଛି, ତେଣୁ ମିଶିବନି। ଏଟା ଟିକେ କଲର ଅଟୋମେଟିକ କ୍ୟାରାମେଲାଇଜ ଷ୍ଟାର୍ଟ ହେଲେ ତାପରେ ଆମେ ବାକି ଜିନିଷ ଆଡ୍ କରିବା। ତ ଏବେ ଆମ ପିଆଜ ଲାଲ ହେଇଗଲା। ଏଇଠି ଆମେ ଆଗେ ପିଆଜ ବଟା ଦେଇ ଦଉଛେ। ତ ଏଇଠି ଦେଖନ୍ତୁ, 3 ଟେବୁଲ ସ୍ପୁନ ପାଖାପାଖି, 4, 3.5 ସ୍ପୁନ କହିଲେ ଚଳିବ। ଏଇଟା ଟେବୁଲ ସ୍ପୁନର ମୁଁ ପିଆଜ ବଟା ଦେଇଦେଲି। ଏବେ ପିଆଜଟା ଭଲରେ ଲାଲ ହେଲେ ଏଇଟା ଦେଲେ କ'ଣ କି କଲରଟା ଭଲ ଆସିବ। ତେଣୁ ଏଇଟା ଭାଜି ହେଇଗଲା ୟା ସାଙ୍ଗେ ଭଲରେ। ତ ଏବେ ଏଇଟା ଟିକେ ସମୟ ମିକ୍ସ କରିବା, ତାପରେ ବାକି ଜିନିଷ ଆଡ୍ କରିବା। ତ ଏବେ ଆମେ ପିଆଜଟା ଦେଖୁଛନ୍ତି କେମିତି ଭାଜି ଆସିଲାଣି, ଲାଲ ଲାଲ ହେଇଗଲାଣି। ତ ଏଇଠି ଆମେ ଏଇ ଷ୍ଟେଜରେ 1 ଟେବୁଲ ସ୍ପୁନର ରସୁଣ ମଧ୍ୟ ଦେଇଦେଲି। ଏଇଟା ଟିକେ ଉପର ତଳ କରିଦେବା, ତାପରେ ଆମେ ଫାଇନାଲି ଅଦା ବି ଆଡ୍ କରିବା। ବହୁତ ଜଣ ରସୁଣ ଖାଆନ୍ତିନି। ମୁଁ ଏଇ ଜାଗାରେ କହିବାକୁ ଚାହିଁବି, ଚିଙ୍ଗୁଡ଼ି ତରକାରୀ ବିନା ରସୁଣ ଦେଇକି, ଅଦା ଦେଇକି, ପିଆଜ ଦେଇକି ମଧ୍ୟ ଆପଣ କରିପାରିବେ। ତେଣୁ ଆପଣ ଯଦି ନ ଖାଉଥିବେ ରସୁଣ, ତାକୁ ସ୍କିପ୍ କରିଦେବେ ଟୋଟାଲି। ସେଇ ଅନୁସାରେ ଟିକେ ଅଦା ମାତ୍ରାଟା ଅଧିକ ଦେବେ, କିନ୍ତୁ ଅଦାଟାକୁ କେବେ ବେଶୀ ଭାଜିବେନି, କାହିଁକିନା ସେଟା ପିତା କରିଦିଏ। ତ ଆପଣ ପିଆଜ ଭାଜିକି ତା ସାଙ୍ଗରେ ଅଦାଟା ମିଶେଇ ଆମେ ଚିଙ୍ଗୁଡ଼ିଟା ଭାଜିବା ପାଇଁ ରେଡି କରି ଏପଟେ ଚିଙ୍ଗୁଡ଼ିଟା ହେଲେ ଭାଜିଦେବି। ଏବେ ତେଲ ଗରମ ହେଲେ ଆମେ ଚିଙ୍ଗୁଡ଼ିଟା ଭାଜିବା। ତ ଏବେ ଆମର ତେଲ ତାତିଗଲାଣି। ତ ଏଇଠି ଆମେ ଏଇ ଷ୍ଟେଜରେ ଚିଙ୍ଗୁଡ଼ି ଛାଡ଼ିଦେବା। ଗରମ ଥିବା ବେଳକୁ ଏଇଟା ଟିକେ ଥିବ, ଟିକେ ଟକ୍ ଟାକ୍ ଫୁଟିବ, ଟିକେ ହୁସିଆର ଥିବେ, ବାଇଚାନ୍ସ ଆମର ଦେହରେ ନ ପଡ଼ିବ, ଫୋଟକା ନ ହେଇଯିବ, ଫୋଟକା ନ ହେଇଯିବ। ମୁଁ ତ ଆଜିକାଲି ବାହାର ଦେଖୁଛି, ଯାହା ଫୁଟୁଛି ମୋରି ଉପରେ।
ଏବେ ଆମର ଆଳୁକୁ ଟିକେ କଷିଦେଲୁଣି। ୟା ସାଙ୍ଗରେ ଏବେ ଆମେ ପାଣି ଦେଇଦେବା। ଏବେ ଆମର ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଅନୁସାରେ ଆଳୁ ଯେତିକି ନେଇଛୁ ଆଉ ତା ସାଙ୍ଗରେ ମସଲା ଆଉ ପାଣିଟା ସେତିକି ସେ ଅନୁସାରେ ଦେଲି। ବର୍ତ୍ତମାନ ପାଣିଟା ଫୁଟିବା ପାଇଁ ଆମେ ଟିକେ ଢାଙ୍କିଦେବା, ପ୍ଲସ୍ ଆଳୁ ମଧ୍ୟ ସିଝିବ, ଜଲ୍ଦି ହବ। ତ ଆମେ ଟିକେ ଏଇଠି ଢାଙ୍କିଦେବା। ତ ଢାଙ୍କି ଦେଲା ପରେ କିଛି ସମୟ ଛାଡ଼ିଦେବା, 5ରୁ 7-8 ମିନିଟ୍ ତ ନିଶ୍ଚୟ ଲାଗିଲା। ତ ଏବେ ଆମେ କାଢ଼ିକି ଦେଖିନେବା ଢାଙ୍କଣା। 8ରୁ 10 ମିନିଟ୍ ହେଇଗଲାଣି ପ୍ରାୟ ଆମେ ଏଇଟା ବସେଇଥିଲୁ ଟିକେ। ତ ଏଇଠି ଆମର ଚିଙ୍ଗୁଡ଼ି ଭଜା ହେଇଯାଇଛି। ବର୍ତ୍ତମାନ ଆମେ ପୁରା ମାନେ ବେଶୀ ଭାଜିନୁ, କିନ୍ତୁ ସେ ପାଣିଟା ଯେମିତି ଦେଖେଇଥିଲି ସରିଯାଇଛି। ତେଣୁ ବର୍ତ୍ତମାନ ଆମେ ଏଠିକି ଏଟାକୁ ଟ୍ରାନ୍ସଫର କରିଦେବା। ତ ଏଇଠି ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ କରି ଏଠି ଚିଙ୍ଗୁଡ଼ି ଗୁଡ଼ା ପକେଇଦେବା। ଜାଗା ଯଦି ଛୋଟ ଲାଗିବ, ଆପଣ ସେତେବେଳେ ଚେଞ୍ଜ କରିଦେଇ ପାରିବେ, କିନ୍ତୁ ମୋତେ ଲାଗୁଛି ଏଠି ହେଇଯିବ ମୋ ହିସାବରେ, ସେଥିପାଇଁ ଆଉ ମୁଁ ଚେଞ୍ଜ କଲିନି। ତ ବର୍ତ୍ତମାନ ଏଇଠି ଆମର ପୁରାଟା କାଢ଼ିଦେଲି ଚିଙ୍ଗୁଡ଼ି। ତ ଏଠି ହେଇଗଲା। ଏବେ ୟା ସାଙ୍ଗେ ପୁରା ମିଶେଇଦେବା। ତ ଝୋଳରେ ଆଉ ଟିକେ ସମୟ ଏଟାକୁ ଏଇଠି ରାନ୍ଧିବା, କାହିଁକିନା ଏଇଟା ନହେଲେ ହବନି। ଝୋଳ ସାଙ୍ଗରେ ଏଟାକୁ ମିଶେଇବା। ତାପରେ ଟିକେ 2-3 ମିନିଟ୍ ଆକୁ ବି ଛାଡ଼ିଦେବା ତା ସାଙ୍ଗେ କୁକ୍ ହବା। ତ ଏବେ ଆମେ ଚିଙ୍ଗୁଡ଼ି ଯେମିତି ମିଶେଇ ସାରିଲୁଣି, ୟା ପରେ ମୁଁ ଯୋଉ ଗୋଟେ ବାଟିଥିଲି ଆଜି ସ୍ପେଶାଲ ଦେବା ପାଇଁ, ଟିକେ ସୋରିଷ, ନଡ଼ିଆ ଆଉ ବାକି ହେଲା ଡାଲଚିନି, ଗୁଜୁରାତି। ଏଇ ବଟାଟା ଏଇଠି ଦେବି, ଲାଷ୍ଟରେ ଦଉଛି, ମୁଁ ଆଗେ ଦଉନି। ଟିକେ ଟେଷ୍ଟ ଗୋଟେ ଅଲଗା ଆସିବ। ମସଲାରେ କରୁଛନ୍ତି, କିନ୍ତୁ ନଡ଼ିଆ ଟିକେ, ସୋରିଷ ଟିକେ ଦେଲେ ଆମର ନର୍ମାଲ ମସଲା କୁକିଂଠୁ ଏଇଟା ଟିକେ ଡିଫରେଣ୍ଟ ଲାଗିବ। ତାପରେ ଆମେ ବାକି ଜିନିଷ ଫେରେ ଆଉ ଯାହା ଦେବା କଥା ହେଲେ ଦେଇଦେବି। ଏଇ ଷ୍ଟେଜରେ ଦେଇଦେଇକି ତାପରେ ବନ୍ଦ କରିବି। ଏଇଟା ଫୁଟିବା ଭିତରେ ଆମେ ବର୍ତ୍ତମାନ ଏଇଠି ଲାଷ୍ଟକୁ ଗରମ ମସଲା ଟିକେ ଦେଇଦେବା। ତ ଏବେ ଆମେ ଏଇଠି ଏଣ୍ଡ ପାର୍ଟଟା ହେଲା ସେ ବଟା ଦେଲା ପରେ ଏଇଠି ବର୍ତ୍ତମାନ ଫାଇନାଲି ଆମେ ଟିକେ ଗରମ ମସଲା ଦେଇ ଦଉଛୁ। ଏଇଠି ଟିକେ ଗରମ ମସଲା ଦେଇଦେବେ, ବାସ୍ନାଟା ଭଲ ଆସେ। ଏବେ ଦେଖନ୍ତୁ ବାସ୍ନା, ଏଠି ଯେହେତୁ ଧନିଆ ପତ୍ର ଏବେ ମିଳୁଛି, ମୁଁ ଅଳ୍ପ କିଛି ଏଠି ଧନିଆ ପତ୍ର ବି ଦେଇ ଦଉଛି। ଗରମ ମସଲା ସାଙ୍ଗରେ ଟିକେ ଧନିଆ ପତ୍ର ଦେଇଦେଲେ ସେଟା ବି ଭଲ ଲାଗେ। ତ ଏଇଠି ଅଳ୍ପ କିଛି ଧନିଆ ପତ୍ର। ଏଇ ଷ୍ଟେଜରେ ଆପଣ ଚାହିଁଲେ ଟିକେ କଞ୍ଚା ଲଙ୍କା ମଧ୍ୟ ଚିରିକି ଏଠି ଦେଇ ଦେଇପାରିବେ, ସେଟା ବି ଟେଷ୍ଟ ବନେଇବା। ତ ଏଇଟା ଆମର ଧନିଆ ପତ୍ର ଦେଇଦେଲେ। ଏଇ ଷ୍ଟେଜରେ ମୁଁ ବର୍ତ୍ତମାନ ଚୁଲିଟା ବନ୍ଦ କରିଦଉଛି, ଆଉ ଏକୁ କୁକ୍ କରିବିନି, ଏଇଟା ହେଇଗଲା। ତ ଏଇଠି ଅଳ୍ପ କିଛି ଆମେ ଘିଅ ନେଲୁ। ଏଠି 1 ଟେବୁଲ ସ୍ପୁନର ମାତ୍ରାରେ ଆମେ ଘିଅଟା ନେଲୁ। ଏତିକି ଆମେ ନେଇକି ଇଏ କରିବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ୟମି ୟମି ଚିଙ୍ଗୁଡ଼ି ଆଳୁ ଝୋଳ, ବାଗଦା ବାଲା ଚିଙ୍ଗୁଡ଼ି, ବ୍ଲାକ୍ ଟାଇଗର ଯାହା କହନ୍ତି। ଓଃ, ଦେଖିକି ଖାଲି ଲୋଭନୀୟ ଲାଗୁଛି। ଆପଣ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରନ୍ତୁ।
ଟେଷ୍ଟ କରିବା ଆଉ କହିବା। ଓହ, ମିଠା ମଧୁର ବାସ୍ନା ଚିଙ୍ଗୁଡ଼ିର, ଫାଣ୍ଟାଷ୍ଟିକ୍, ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.